ମତେ ସିଏ ଟେକିକି ଫୋପାଡ଼ି ଦେଲେ।
ମନ୍ଦିରରେ ଆସିକି ଲୁଗା ବଦଳୁଛି ଖାଇବି ବୋଲିକି ଠେଲା ଠେଲି କରିଦେଇକି ଘର ଜିନିଷପତ୍ର ଫୋପାଡ଼ି ଦେଲେ, ମାରୁଥିଲେ। ମୋ ସ୍ୱାମୀକି ବାଡ଼ିଲେ, ମୋ ପୁଅକୁ ବାଡ଼ିଲେ, ମୋ ନାତୁଣୀକି ଫୋପାଡ଼ି ଦେଲେ। ଦେଖିବ କହିଲେ ତ।
ରାଜଧାନୀରେ ଏବେ ଚାଲିଛି ଯୁବତୀଙ୍କ ଦବଙ୍ଗିରି। କାରଣ ଗୋଟିଏ ଦୁଇଟି ଯୁବତୀ ନୁହେଁ, ପାଖାପାଖି 10 ଜଣ ଆସିକି ରାଜଧାନୀରେ କରିଛନ୍ତି ନିଜର ଦାଦାଗିରି। ଏମିତି ଦବଙ୍ଗିରି କରିଛନ୍ତି କି ଘରର ଜିନିଷପତ୍ର ସବୁ ଆଣିକି ଭାଙ୍ଗି ଦେଇଛନ୍ତି। ଯାହା ଜିନିଷପତ୍ର ଥିଲା ତାକୁ ମଧ୍ୟ ବାହାରେ ଫୋପାଡ଼ି ଦେଇଛନ୍ତି। ଆସବାବପତ୍ର ଥିଲା ତାକୁ ମଧ୍ୟ ଘର ଭିତରୁ ଟାଣିକି ବାହାରକୁ ଫୋପାଡ଼ି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଏ ଯେଉଁ ଡ୍ରେସିଂ ଟେବୁଲଟା ଅଛି, ଏ ଡ୍ରେସିଂ ଟେବୁଲଟାକୁ ତାକୁ ଫୋପାଡ଼ି ଦେଇଛନ୍ତି, ତାକୁ ବାହାରେ ଭିଡ଼ି ଫୋପାଡ଼ି ଦେଇଛନ୍ତି। ଯେଉଁ ତାଙ୍କର ଜବରଦସ୍ତି ଦବଙ୍ଗିରି ଚାଲିଛି, ଦବଙ୍ଗିରି ଯେଉଁ ତାଙ୍କ ଜବରଦସ୍ତି ଚାଲିଛି। ଦେଖନ୍ତୁ ଆଲାଣାଟା, ଦେଖନ୍ତୁ ଆଲାଣାର ଅବସ୍ଥା କେମିତି। ତାକୁ ମଧ୍ୟ 2-4 ଜଣ ମିଶିକି ତାକୁ ଟାଣିକି ବାହାରେ ଫୋପାଡ଼ି ଦେଇଛନ୍ତି। ଏବଂ ଦେଖନ୍ତୁ ସେପଟେ ଫ୍ୟାନ୍ ଏବଂ ଅଲଗା ଜିନିଷ ମଧ୍ୟ, ଦେଖନ୍ତୁ କେମିତି ତାଙ୍କର ଦାଦାଗିରି ଚାଲିଛି, ଯାହାଫଳରେ କେମିତି ସେ ବାହାରେ ଆସି ପଡ଼ିଛି ସବୁ ଜିନିଷପତ୍ର। ଯୁବତୀଙ୍କ ଯେଉଁ ଦବଙ୍ଗିରି କୁହାଯାଉଛି, ଖାସ କରିକି ଯେଉଁ କୁନି ବେହେରା ଏବଂ ଗୀତାଞ୍ଜଳି ମହାପାତ୍ର, ଯିଏକି ଫରେଷ୍ଟ ପାର୍କ ଅଞ୍ଚଳର ଦୁଇ ଯୁବତୀ ଧରା ପଡ଼ିଛନ୍ତି ଏବେ, କିନ୍ତୁ ଅନ୍ୟମାନେ ଫେରାର ଅଛନ୍ତି। ତା ପୂର୍ବରୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣ ଚିତ୍ରକୁ, କେମିତି ଏଠି ଦବଙ୍ଗିରି କରୁଛନ୍ତି। ଏଠି ଯିଏ ଅଛନ୍ତି ମହେଶ୍ବର ଦାସ, ମହେଶ୍ବର ଦାସ ଯେ ଏଠିକାର ରହିଛନ୍ତି, ଏ ଘରର ମାଲିକ ଯିଏ ଅଛନ୍ତି, ତାଙ୍କ ଘରକୁ ସେ ନିଜର ଘର କହିକି ତାକୁ ଜବରଦସ୍ତି କହିଛନ୍ତି ଘର ଛାଡ଼ ବୋଲି। ତେଣୁ ଆମ ପାଖରେ ଅଛନ୍ତି ମହେଶ୍ବର ଦାସ। ସାର୍, କ'ଣ କହିବେ, କେମିତି ଥିଲା ଯେଉଁ ଘଟଣା ଆସିଲା, କେତେବେଳର ଘଟଣା ଆଉ କ'ଣ ଘଟିଥିଲା ସେତେବେଳେ?
କାଲି ସାର୍ 7ଟା ବେଳେ ଏସବୁ କାମ କରିଛନ୍ତି। ଆମେ ଘରେ କେହି ନଥିଲୁ, ଖାଲି ଲେଡ଼ିଜ୍ ଥିଲେ। ଯେ ଯାହା ଧନ୍ଦାରେ ଆମେ ସବୁ ଯାଇଥିଲୁ। କିନ୍ତୁ ଆ ପୂର୍ବରୁ ଆମର DCP ଅଫିସରେ ଗୋଟେ ସମାଧାନ କରାହେଇଥିଲା। ପୂର୍ବରୁ 2 ମାସ ହେଲା ଏସବୁ କେଳେଙ୍କାରୀ ହେଲାଣି, ସମାଧାନ ହେଇଥିଲା। ତମେ ତାଙ୍କ ସାଥିରେ ଝଗଡ଼ା କରିବନି ନା ତମେ ତାଙ୍କ ସାଥିରେ ଝଗଡ଼ା କରିବନି, ଉଭୟ ଉଭୟ ସୁରକ୍ଷିତରେ ରହିବ, ଶାନ୍ତିରେ ରହିବ, କେହି କାହାରି ସାଥିରେ ଝଗଡ଼ା କରିବନି। ଆ ପାଇଁ
ଆପଣଙ୍କ ଜାଗାରେ ସେ କ'ଣ ପାଇଁ ଜବରଦସ୍ତି କରୁଛନ୍ତି?
ସେ ଜବରଦସ୍ତି କରୁଛନ୍ତି, ସେ ଯିଏ ମାଲିକ ଯିଏ କହୁଥିଲେ ନେବେ ବୋଲି, ବର୍ତ୍ତମାନ ତାଙ୍କ ଭଉଣୀମାନଙ୍କୁ ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ସେମାନଙ୍କୁ ଜବରଦସ୍ତି ଆଣିକି ଏ ଘରେ ପୂରେଇକି ଏମିତି କରୁଛନ୍ତି, ଟଣା ଉଟରା ଗୁଣ୍ଡାଗିରି କରୁଛନ୍ତି। ମୁଁ ଆଜ୍ଞା ଏଥିରେ କିଛି ସମ୍ପୃକ୍ତ।
ଏ ଘରେ ଆପଣ କେତେ ବର୍ଷ ହେଲା ରହିଲେ?
ଏ ଘର ମୁଁ ନିହାତି 15 ବର୍ଷ ରହିଲାଣି, ନିଜେ ତିଆରି କରି ରହିଛି। ମୋ ନାଁରେ ପାଣି ବିଲ୍ ଅଛି, ମୋ ନାଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ମୋର ଉଷା ସର୍ଭେ ଯେଉଁ ଅଛି, ଏଇ ଉଷା ସର୍ଭେ ଠାରୁ ସେ ମୋ ପଛରେ ପଡ଼ିକି ଏମିତିଆ କରୁଛନ୍ତି।
ସେମାନେ କେତେ ଜଣ ଆସିଥିଲେ?
ସେ ଆସିଥିଲେ ଆଜ୍ଞା 7 ଜଣ, ଜେଣ୍ଟସ୍ ଆସିଥିଲେ 2 ଜଣ। କିନ୍ତୁ ଏ 7 ଜଣ ଲେଡ଼ିସ୍।
ପ୍ରଥମେ ଯେତେବେଳେ ଆସିଲେ, ସେ ଆସି କ'ଣ ମାନେ କବାଟ ବାଡ଼େଇଲେ ନା ଆପଣଙ୍କୁ ଧମକ ଦେଲେ ନା କ'ଣ କଲେ?
ପ୍ରଥମ ଆସିକି ମୋ ସ୍ତ୍ରୀମାନଙ୍କୁ, ଏ ଘରେ ମୋ ବୋହୂମାନଙ୍କୁ, ସମସ୍ତଙ୍କୁ ଧକିଆ ମାରିକି ସିଧା ଏକଦମ ପଦାକୁ ବାହାର କରିଦେଲେ। ବାହାର କରିଦେଇକି ଜିନିଷପତ୍ର ସବୁ ଟଣା ଉଟରା କରିକି ସବୁ ଭଙ୍ଗା ଭୁଙ୍ଗି କରିକି ଏମିତି କରିଛନ୍ତି। ଘର ଭିତରୁ ଆଉ ବାହାରିଲେନି, ଆମକୁ ଘର ଭିତରକୁ ପୁରେଇଲେନି। ମୁଁ ଯେତେ ତାଙ୍କୁ ରିକ୍ୱେଷ୍ଟ କଲି, ଯେତେ ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖ, ତମେ DCP ଅଫିସରେ ଯାଇକି ସମାଧାନ କରାହେଇକି ସେ ଶାନ୍ତି ବଜେଇ ରଖିବା ପାଇଁ ସେଇଟା ସରକାର କ'ଣ କରିବେ, କିନ୍ତୁ ତମେ ଏମିତି ଯେଉଁ କାଣ୍ଡ ଗୁଡ଼ା କରୁଛ, ଏଗୁଡ଼ା ଭଲ କାମ ଗୁଡ଼ା କରୁନ। ପୁଲିସକୁ ଆମେ ସେଇ 7:30 ବେଳେ ଖବର ଦେଲୁ।
ଆଚ୍ଛା, କୋଉ ଥାନା?
ଆମର ଏୟାରପୋର୍ଟ ଥାନା।
ହଁ, ସେ କ'ଣ କହିଲେ? ସେ କେତେବେଳେ ଆସିଲେ?
ଏୟାରପୋର୍ଟ ଥାନା ଆସିଲେ, ଆସିକି କିନ୍ତୁ ଏମାନେ ସବୁ ଥିଲେ, ତା ଦେହରୁ 2 ଜଣ 3 ଜଣ ଖଣ୍ଡେ ଫେରାର ହେଇଯାଇଥିଲେ।
ଆସିଲେ ବେଳେ ଏମାନେ ଥିଲେ ନା ଫେରାର?
ଫେରାର ହେଇଯାଇଥିଲେ, କିନ୍ତୁ ଯେଉଁ 4-5 ଜଣ ଥିଲେ, ମୁଁ କହିଲି ସାର୍, ମୋର ଡକୁମେଣ୍ଟ ଗୁଡ଼ା ଭିତରେ ଅଛି, ମୋତେ ଭିତରକୁ ଛାଡ଼ୁନାହାନ୍ତି, କିଛି କରୁନାହାନ୍ତି, ମୋ ଖଟ ଆଲମାରି ମୋର ଯାବତୀୟ ଜିନିଷ ସବୁ ଭଙ୍ଗା ଭୁଙ୍ଗି କରିସାରିଲେଣି।
କ'ଣ କ'ଣ ସବୁ ଭଙ୍ଗା କରିଛନ୍ତି?
ଭାଙ୍ଗିଛନ୍ତି ଆଜ୍ଞା, ମୋ ଆଲଣା ଭାଙ୍ଗିଛନ୍ତି, ଆଲମାରି ଭାଙ୍ଗିଛନ୍ତି, ମୋର ଘଣ୍ଟା ଇଏ ସବୁ ଭାଙ୍ଗିଛନ୍ତି, ଫ୍ୟାନ୍ ଭାଙ୍ଗିଛନ୍ତି, ଟିଭି ଭାଙ୍ଗି ଦେଇଛି, ଖଟ ଫଟ ଉଟାରିକି ସବୁ ଯାକ ପୁରା ଏକଦମ ନଷ୍ଟ ଫଷ୍ଟ କରିଦେଇଛନ୍ତି। ମୁଁ କେମିତି ଚଳିବି? ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋତେ ନ୍ୟାୟ ମିଳୁ। ଆ ଦେହରେ ମୁଁ ଆଉ କିଛି କହିପାରିବିନି। ମୋ ପାଖରେ ମୁଁ ଭୂମିହୀନ, ମୋର ଲ୍ୟାଣ୍ଡଲେସ୍, କିଛି ନାହିଁ ଆଜ୍ଞା। ପାଣି ବିଲ୍ ମୁଖ୍ୟ ଜିନିଷ, ଇଲେକ୍ଟ୍ରିକ୍ ବିଲ୍ ମୁଖ୍ୟ ଜିନିଷ, ଉଷା ସର୍ଭେ।
ଏଇଥିରେ ମୁଁ ଯାହା ଇଏ କରିବା କଥା, ମୁଁ ସବୁ DCP ଅଫିସରେ, ସବୁଆଡ଼େ ବିଏମ୍ସିକୁ ଦେଇଛି, ମ୍ୟୁନିସିପାଲିଟିକୁ ଦେଇଛି, କମିଶନର ଅଫିସରେ ଦେଇଛି ଏବଂ ମୋ ଏୟାରପୋର୍ଟ ଥାନାରେ ବି ମୁଁ ଏ ଜିନିଷ ସବୁ ପଇଠ କରିଛି ଆଜ୍ଞା।
ଆପଣ କ'ଣ କହିବେ? ଯୋଉ ଆସିଥିଲେ, କୁହାଯାଉଛି 7 ଜଣ ଝିଅ ଆସିଥିଲେ, 2 ଜଣ ପୁଅ, ପାଖାପାଖି 10 ଜଣ ଆସିଲେ। ସେତେବେଳେ ଆପଣ କୋଉଠି ଥିଲେ, କ'ଣ କରୁଥିଲେ?
ଆମେ ଘର, ମୁଁ ମନ୍ଦିରରେ ଆସିକି ଲୁଗା ବଦଳୁଛି ଖାଇବି ବୋଲିକି ଠେଲା ଠେଲି କରିଦେଇକି ଘର ଜିନିଷପତ୍ର ଫୋପାଡ଼ି ଦେଲେ, ମାରୁଥିଲେ। ମୋ ସ୍ୱାମୀକି ବାଡ଼ିଲେ, ମୋ ପୁଅକୁ ବାଡ଼ିଲେ, ମୋ ନାତୁଣୀକି ଫୋପାଡ଼ି ଦେଲେ, ସୁଧିଲେ ବେଜିତି କରିକି।
କିଏ କିଏ ଫୋପାଡ଼ିଲେ?
ସେ ଝିଅ ଗୁଡ଼ା, ସେ ସ୍ତ୍ରୀ ଲୋକ ଗୁଡ଼ା ହେଇଥିଲେ 10-12 ଜଣ। ମୋ ପୁଅକୁ ସମସ୍ତେ ଖାଲି ମୁଣ୍ଡକୁ ବାଡ଼ଉଛନ୍ତି, ଆଉ କୋଉଠି ବାଡ଼ଉନାହାନ୍ତି।
ସେ 2 ଜଣ ଯୋଉ କୁନି ବେହେରା, ଗୀତାଞ୍ଜଳି ମହାପାତ୍ର ଯୋଉ ଧରା ପଡିଛନ୍ତି, ସେମାନେ ଫରେଷ୍ଟ ପାର୍କ ଅଞ୍ଚଳର। ବାକି ଯୋଉ ଥିଲେ ସେମାନେ କୋଉ ଜାଗାର?
ତାଙ୍କରି ଲୋକ ସବୁ, ତାଙ୍କ ଝିଆରୀ ଭଉଣୀ ସବୁ ତାଙ୍କର। ଏମିତି ଠେଲା ଠେଲି କରିକି ଏଠି ସବୁ ଭାଙ୍ଗି ଭାଙ୍ଗି ଘରକୁ ଛାଡ଼ିଲେନି ଆମକୁ। ନ ଛାଡ଼ିଲାକୁ ଆମେ ବାହାରେ ରାତି ସାରା ବସିଲୁ, ଖାଇଲୁ।
ସେମାନେ ଆସିକି କ'ଣ ଧମକ ଦେଲେ, କ'ଣ କହିଲେ?
କିଛି ଧମକ ଦେଲେନି। ଆମେ ସେ ଘର ଅଛି, ଏଇ ଘର ଖୋଲା ଥିଲା, ପଶିଗଲେ, ଜିନିଷ ବାହାର କରି ସବୁ ଫୋପାଡ଼ି ଦେଲେ, ଆମକୁ ଠେଲି ଠୁଲା ଦେଲେ, ବାଡ଼ା ବୁଡ଼ି ଗଲେ। ଆମେ ଥାନା ଗଲା, ଥାନା ବାଲା ଆସିଲେ, ଡେରି ହେଲା।
କ'ଣ କହିବେ, କ'ଣ କ'ଣ ସବୁ ଫୋପଡ଼ା ଫୋପଡ଼ି କରିଛନ୍ତି?
ଘରେ ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିକି ମୋବାଇଲ ଫୋନ୍ ଛଡ଼େଇକି ନେଇଯାଇଛନ୍ତି, ଚୋରି କରିକି ନେଇଯାଇଛନ୍ତି। ଆଉ ଫୋନ୍ 3ଟା।
ମୋବାଇଲ କେଇଟା ଥିଲା?
ମୋବାଇଲ 4ଟା ଫୋନ୍ ଥିଲା, ମୋ ହାତରୁ ଗୋଟେ ଫୋନ୍ ଛଡ଼େଇ ନେଲେ, ଆଉ 3ଟା ଚୋରି କରି ନେଇଯାଇଛନ୍ତି।
ଛଡ଼େଇ ନେଲେ କ'ଣ ପାଇଁ? ଆପଣ କ'ଣ ଭିଡ଼ିଓ କରୁଥିଲେ ନା କଣ?
ଆଜ୍ଞା। ସେ ମାନେ ଆମ ଘରେ କେହି ନଥିଲେ ନା, ଆମେ ଜିନିଷପତ୍ର ଫୋପଡ଼ା।
କେତେ ଜଣ ଆସିଥିଲେ ଆପଣଙ୍କ ପାଖକୁ?
ଆମ ସେ 7 ଜଣ ବସିଥିଲେ ଘରେ। ସବୁ ଆମକୁ କହିଲେ, ତମେ କି ଆମ ଘର ଭିତରେ ଆମ ଜିନିଷ ରଖିଛ, ଆଉ ଆମକୁ ବାହାର ଠେଲିକି ବାହାରକୁ ବାହାର କରିଦେଲେ, ଆମ ଜିନିଷ ସବୁ ଫୋପଡ଼ା ଫୋପଡ଼ି କରିଦେଲେ, ଆଉ ଫୋନ୍ ଛଡ଼େଇ ନେଇଗଲେ।
କ'ଣ କହିଲେ ଆପଣଙ୍କୁ?
ଭିଡ଼ିଓ କ'ଣ ପାଇଁ କରିବୁ, ଫୋନ୍ ତୋତେ ମୁଁ ଦେବିନି, ତୋ ଫୋନ୍ ମୁଁ ବାହାରକୁ ପଠେଇଛି, ଏମିତି କହିଲେ ଆମକୁ।
ପଇସା ପତ୍ର କ'ଣ କିଛି?
ପଇସା ଆଜ୍ଞା ଆମ ସ୍ୱାମୀଙ୍କର ବ୍ୟାଗରେ ଥିଲା ଏଇଠି ସେ।
କେତେ ପଇସା ଥିଲା?
ହଜାରରୁ ଅଧିକ ଥିଲା। ସବୁ ପଇସା ନେଇଯାଇଛନ୍ତି, କିଛି ପଇସା ବ୍ୟାଗରେ ନାହିଁ।
ଏଇ ଡାଇରେକ୍ଟ ଏଇ ଘରଟା ଖୋଲା ଥିଲେ, ଘର ଭିତରେ ପଶିକି ତା ଆମକୁ କାହିଁ ଜିନିଷ ବାହାର କରୁନି, ତଡ଼ାରେ ଆମକୁ ବାଡ଼େଇଛନ୍ତି, ମୁଣ୍ଡ ଫୁଣ୍ଡ ସବୁ ଫ୍ରାକ୍ଚର ଏଇଭଳିଆ ହେଇଛି। ଆଙ୍କୁ ମାରିଛନ୍ତି, ଗୋଇଠା ବିଧା ସବୁ ଠେଲା ପେଲା କରିକି। ଆମ ଜିନିଷ ଆମେ ଇଏ କରିବୁ, ଗୋଇଠା ବିଧା। ଆଲମାରି ବାହାରୁ ନଥିଲା, ଆମେ ବାହାର କରି ଧରିଲୁ ଯେମିତି ଆମ ଜିନିଷ କହିକି ଓଲଟା ମାଡ଼ ଆମକୁ, ଚୁଟି ଗୋଛା ଧରିକି ବୁଲିକି ବାଡ଼େଇଛନ୍ତି।
କଲୋନୀ ଲୋକ ସାମିଲ ଅଛନ୍ତି।
ଏମାନେ ସବୁ ଖବର କରୁଛନ୍ତି ଯେ ଆମେ ଆମ ଘରେ ଏଇ ସାଇଡ୍ ଲୋକ ସେପଟେ ଯୋଉଟା ତାଙ୍କ ପ୍ଲଟ ଯୋଉଟା, ସେମାନେ ସେ ମାଲିକ ଯିଏ
ଏମାନେ ମାନେ କିଏ?
ସେମାନେ ଭଡ଼ା ରହିଛନ୍ତି।
ସେ ପାଚେରୀ ସେପଟେ ସିଏ ଦାବି କରୁଛନ୍ତି ଏଇଟା ଆମର ଜାଗା।
ଆମେ ରହିବୁ, ସେ ତାଙ୍କୁ କହୁଛନ୍ତି ମାଲିକ ଏମିତି କରୁଛି।
ସେ ଆମ ଘରୁ କିଏ କେତେବେଳେ ଯାଉଛି, ଜେଣ୍ଟସ ମାନେ ପଳେଇଲେ ସେ ଖବର କରୁଛନ୍ତି ଫୋନ କରିକି।
ତାଙ୍କରି ମାଲିକ ଏମିତି କରୁଛି। ଆମେ ତିଆରି କରି ତାଙ୍କରି ମାଲିକକୁ ଶିଖଉଛନ୍ତି, କହୁଛି ଆମେ ରହିବୁ, ତାଙ୍କୁ ଖାଲି କର। ଆଣିକି ଗାଡ଼ିର ଜଣ ଜଣକା ଆଣିକି ଏଇ ଲୋକ ଆଣିକି ଏଠି ଛାଡ଼ିକି, ଏଇ ପଡ଼ିଶା ଲୋକ ସବୁ ଛାଡ଼ିକି ଏମିତି କରିଛନ୍ତି।
କ'ଣ ଘଟଣା କ'ଣ ଘଟିଥିଲା? ଯୋଉ ଆସିଥିଲେ, କେମିତି କ'ଣ ଆସିଥିଲେ? ଆପଣ କାହାକୁ ସନ୍ଦେହ କରୁଛନ୍ତି, ମାନେ ସାମିଲ ସେଥିରେ?
ସାନ୍ତି ସମଲିକ ଏଇ ଯୋଉ ପଡ଼ିଶା ଲୋକ ଆଣିକି ସ୍କୁଟିରେ ଆଣିକି ଜଣେ ଜଣେ ଛାଡ଼ିଲା, ସ୍ତ୍ରୀ ଲୋକଟେ ଜଣକୁ ଜଣକୁ ଆଣିକି ସେ ମନ୍ଦିର ପାଖରେ ଛାଡ଼ିଲା, ଛାଡ଼ିକି ସେ ଗଳିରେ ସେ ଗଲା ସିଆଡ଼େ, ସେ ସବୁ ଆମ ଘର ପଶିଲେ।
ଦେଖନ୍ତୁ, ଏଠି ଖଟ ଅଛି, ଦେଖନ୍ତୁ ଆସବାବ ପାତ୍ରକୁ କେମିତି ସବୁ ଫୋପାଡ଼ା ଫୋପାଡ଼ି କରିଛନ୍ତି, ଜବରଦସ୍ତି କରିଛନ୍ତି ଏ ଘର ନିଜେ ଅଧିକାର କରିବା ପାଇଁ। ଏବଂ ଉପରକୁ ଦେଖନ୍ତୁ, ଉପରକୁ ମଧ୍ୟ ଭଙ୍ଗା ଭଙ୍ଗି କରିଛନ୍ତି, ରମ୍ପାରମ୍ପି କରିଛନ୍ତି, ଯାହାଫଳରେ ଦେଖନ୍ତୁ ଘରର ଅବସ୍ଥା କେମିତି ଅଛି, ଘର କେମିତି ଥିଲା, ତାକୁ ଟଣା ଓଟରା କରିକି ଏପଟ ସେପଟ ଜିନିଷ ଫୋପଡ଼ା ଫୋପଡ଼ି କରିକି ଏପଟେ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଆସିଥିଲେ ଜବରଦସ୍ତି କରିବା ପାଇଁ କି ଏ ଘରଟା ନିଜର, ଯେହେତୁ ଦାଶରଥି ଦାସ ତାଙ୍କ କହିବା କଥା ଏ ଘର ସେ ପାଖାପାଖି 15 ବର୍ଷ ହେଲା କରିଛନ୍ତି। ଯେଉଁ ଦାଶରଥି ପଣ୍ଡା ଯିଏ ସେ ଘରକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଜବରଦସ୍ତି କହୁଛନ୍ତି ନିଜର କି ଏଇଟା ବୋଲି ମୋର କି। ଦେଖନ୍ତୁ, ତା ପୂର୍ବରୁ ଦେଖାଉଛି ଏ ଟିଭିର ଅବସ୍ଥା ଦେଖନ୍ତୁ, କେମିତି ଟିଭିକୁ ବାଡ଼େଇକି ପୁରା ଚୂନ କରିଦେଇଛନ୍ତି। ଯେଉଁ ଆସିଥିଲେ, କୁହାଯାଉଛି 8ରୁ 10 ଜଣ ପାଖାପାଖି ଯୁବତୀ ଯୁବକ ମିଶିକି ଟିଭିକୁ ବାଡ଼େଇକି ପୁରା ଚୁନା ଚୁନା କରିଦେଇଛନ୍ତି। ଏକ୍ସକ୍ଲୁସିଭ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ଟୋଟାଲ ଆପଣଙ୍କ ଚିତ୍ର ଦେଖାଉଛି କେମିତି କେତେ ଜୋରରେ ସେ ଆକ୍ରମଣ କରିଛନ୍ତି କି ଟିଭିଟାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ମତେ ସେ ଟେକିକି ଫୋପାଡ଼ି ଦେଲେ।
ହଁ, କେତେ ଜଣ ଟେକି ଫୋପାଡ଼ିଲେ?
ଗୋଟେ ଜଣ।
ହଁ, ତେଣୁ ସବୁଠୁ ବଡ଼ କଥା ଦେଖନ୍ତୁ, ଏ ଯେଉଁ ଦାଦାଗିରି ଚାଲିଛି ଏଠି, ଜଣଙ୍କର ଘର ରହିଛି, ସେଇ ଆସି ଜବରଦସ୍ତି କହିବେ ଆମର ଘର। ତାକୁ ଦେଖନ୍ତୁ କେମିତି ତାଙ୍କ ଦୁଇ ଯୁବତୀ, ଖାସ କରିକି ଆପଣ ଦେଖିଥିବେ ୟା ପୂର୍ବରୁ ଯୁବକମାନଙ୍କର, ଦୁର୍ବୃତ୍ତମାନଙ୍କର ଦାଦାଗିରି, କିନ୍ତୁ ଏ ଯେଉଁ ଝିଅମାନେ ଆସି ଏବେ ରାଜଧାନୀରେ ଦବଙ୍ଗଗିରି କରୁଛନ୍ତି, ତାକୁ ଦେଖିକି ଆପଣ ଭାବନ୍ତୁ କେମିତି ରହିବ। କୃଷ୍ଣ ଠାକୁର ତାକୁ ମଧ୍ୟ ଖାତିର ନ କରି ତାକୁ ମଧ୍ୟ ଆଡ଼େଇ ଦେଇଛନ୍ତି, ତାକୁ ଫୋପାଡ଼ି ଦେଇଛନ୍ତି। ଏଇଥିରୁ ଜଣାପଡ଼ୁଥିବ ସେ କେତେ ଠାକୁର ଭକ୍ତ ଥିବେ, କାରଣ ଠାକୁର ହେଉଛି ସମସ୍ତେ, ତାକୁ ସମ୍ମାନ ଦେଇପାରିଲେ ନାହିଁ। ଏପଟେ ଦେଖନ୍ତୁ, ସବୁ ଆଲମିରାକୁ ମଧ୍ୟ ଗୋଇଠା ମାରିକି ପକାଇ ଦେଇଛନ୍ତି, ତଳେ ପଡ଼ିଛି ଆଲମିରା, ତା ସହିତ ଫ୍ୟାନ୍ ଯେଉଁ ଅଛି, କେତେଟା ଫ୍ୟାନ୍କୁ ଭାଙ୍ଗି ଦେଇଛନ୍ତି ଗୋଇଠା ମାରିକି। ତେଣୁ ଯେଉଁ ତାଙ୍କର ଯେଉଁ ଆକ୍ରମଣ ଚାଲିଛି, ତାଙ୍କର ଯେଉଁ ବିଭିନ୍ନ ଯେଉଁ କୁହାଯାଉଛି ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାର ଥମି ନଥିଲା। ତାପରେ ଯେତେବେଳେ ଜାଣିଲେ ଏପଟେ ମହେଶ୍ବର ଦାସ ଯିଏ ଜାଣିଲେ।
ଏମିତି ଖବର ପରେ ସେ ପୋଲିସକୁ ଖବର ଦେଇଥିଲେ। ଖବର ଦେଲା ପରେ ପୋଲିସ ଆସିକି ତାଙ୍କୁ ଆସିଲା ବେଳକୁ କିଛି ଫେରାର ହେଇଥିଲେ, ଆଉ କିଛି ଅଭିଯୁକ୍ତ ଥିଲେ। କିନ୍ତୁ ଏବେ ଯାହା ସୂଚନା ମିଳିଛି, ପାଖାପାଖି ଯେଉଁ କୁହାଯାଉଛି କୁନି ବେହେରା ଏବଂ ଗୀତାଞ୍ଜଳି ମହାପାତ୍ର ୨ ଯୁବତୀ ଗିରଫ ହେଇଥିଲା ବେଳେ ଅନ୍ୟମାନେ ଏବେ ଫେରାର ଅଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ପ୍ରକୃତରେ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି। ଆଉ ଯିଏ ଘରର ଏବେ ମାଲିକ ଯିଏ ଅଛି ମହେଶ୍ବର ଦାସ, କହିବା କଥା ମୋତେ ନ୍ୟାୟ ଦରକାର, କାରଣ ଆପଣ ଜାଣିଥିବେ ଏ ଯେଉଁ ଦବଙ୍ଗଗିରି ଚାଲିଛି ଯୁବତୀମାନଙ୍କର, ଏ ଦବଙ୍ଗଗିରି କେବେ ଥମିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।